ପାରାଦୀପ ବାଉରିଆ ପାଳନ୍ଦା ଆଇଓସିଏଲ୍ ତେଲ ଡିପୋରେ ନିଆଁ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏହି ଡିପୋରେ ପେଟ୍ରୋଲ, ଡିଜେଲ ସହିତ ଗ୍ୟାସ୍ ମଧ୍ୟ ମହଜୁଦ ରହିଥିବା ସୂଚନା ରହିଛି। ବଡ଼ ଖବର, ପାରାଦୀପ ବାଉରିଆ ପାଳନ୍ଦା ଆଇଓସିଏଲ୍ ତେଲ ଡିପୋରେ ନିଆଁ। କେଉଁ କାରଣରେ ନିଆଁ ଲାଗିଲା ବା ଅଗ୍ନିକାଣ୍ଡର କାରଣ କ'ଣ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। ପେଟ୍ରୋଲ, ଡିଜେଲ ସହିତ ଗ୍ୟାସ୍ ମଧ୍ୟ ମହଜୁଦ ଥିବା ସୂଚନା ରହିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ପାରାଦୀପ ବାଉରିଆ ପାଳନ୍ଦା ଆଇଓସିଏଲ୍ ତେଲ ଡିପୋରେ ନିଆଁ ଲାଗିଛି। କେମିତି ନିଆଁ ଲାଗିଲା ସେ ସମ୍ପର୍କରେ କିଛି ସୂଚନା ନାହିଁ, କିନ୍ତୁ ଏହି ଡିପୋରେ ପେଟ୍ରୋଲ, ଡିଜେଲ ସହିତ ଗ୍ୟାସ୍ ମଧ୍ୟ ମହଜୁଦ ରହିଛି ଏବଂ ଭିଜୁଆଲକୁ ଦେଖିଲେ ବୁଝାପଡ଼ୁଛି ଯେ ଅଗ୍ନି କେତେ ବଡ଼ ଧରଣର ରହିଛି, ଅର୍ଥାତ୍ ନିଆଁ ଖୁବ୍ ଭୟଙ୍କର ରହିଛି, କାରଣ ଧୂଆଁ ମଧ୍ୟ ଖୁବ୍ ଜୋରରେ ଉପରକୁ ଉଠୁଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ଓଝା, ପାରାଦୀପ ରିପୋର୍ଟର। ଅରୁଣ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ନାହିଁ ଯେ ଅଗ୍ନିକାଣ୍ଡ କେମିତି ହେଲା, କିନ୍ତୁ ଜାଣିବା ପାଇଁ ଚାହିଁବି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇଛି କି?
ଦେଖନ୍ତୁ ସୁଭଶ୍ରୀ, ଯଦି କହିବା ତେବେ ଏଇ ଯୋଉ ଡିପୋ କଥା, ଯୋଉ ଆଇଓସିଏଲ ର ଏଇ ଯୋଉ ଡିପୋ ରହିଛି, ଏଠି ଲକ୍ଷାଧିକ ଟନର ରହିଛି, ପେଟ୍ରୋଲ ରହିଛି, ଡିଜେଲ ରହିଛି ଏବଂ ଗ୍ୟାସ ଟର୍ମିନାଲ ମଧ୍ୟ ଏଇଟା ଅଛି। ନୂତନ ଭାବେ ତିଆରି ହେଇଥିବା ଗ୍ୟାସ ଟର୍ମିନାଲ। ଏଠି ଗ୍ୟାସ ଭରିକି ଭରା ହେଇକିରି ବା ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଏ କରାଯାଇଥାଏ। ତେବେ ନିଆଁର କାରଣ ଏବଂ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ, କାରଣ ସାଙ୍ଗେ ସାଙ୍ଗେ ହିଁ ଘଟଣାଟା ଘଟିଛି ଏବଂ ଭିତରକୁ ତ କୌଣସି ଗଣମାଧ୍ୟମକୁ ଆଲାଉ ନାହିଁ ଭିତରକୁ ଯିବା ପାଇଁ। ତେଣୁ ବାହାରୁ ଯାହା ଭିଜୁଆଲ ଆମେ ନେଇଥିଲୁ ଏବଂ ଯେହେତୁ ପ୍ରବଳ ବର୍ଷା ମଧ୍ୟ ହଉଛି, ତେଣୁ ତା ଭିତରର କେତେ କ୍ଷୟକ୍ଷତି ହେଇଛି ଏବଂ କଣ ହେଇଛି ତା ସମ୍ପର୍କରେ ସୂଚନା ନାହିଁ। କିନ୍ତୁ ଯାହା ଆମକୁ ସୂଚନା ମିଳୁଛି, ଭିତରୁ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କଠାରୁ ଯାହା ସୂଚନା ମିଳୁଛି, ପେଟ୍ରୋଲ ଏବଂ ଗ୍ୟାସ ଟର୍ମିନାଲର ମଝାମଝି ହିଁ ଏଇ ଘଟଣା ଘଟିଛି ଏବଂ ତେବେ କୋଉ ପାଇପରେ ଘଟିଛି ତାହା ସେମାନେ ସ୍ପଷ୍ଟ କରିପାରୁନାହାନ୍ତି। ପେଟ୍ରୋଲ ନା ଗ୍ୟାସ ପାଇପରେ ନିଆଁ ଘଟିଥିଲା, କିନ୍ତୁ ତାକୁ ଆଇଓସିଏଲ ର ଯୋଉ ରହିଛି ଫାୟାର ଷ୍ଟେସନ ବିଭାଗ ରହିଛି, ଅଗ୍ନିଶମ ବାହିନୀ ଏବଂ ପିପିଏଲ ର ମଧ୍ୟ ଅଗ୍ନିଶମ ବାହିନୀ, ପାରାଦୀପ ବନ୍ଦରର ଅଗ୍ନିଶମ ବାହିନୀ, ତିନୋଟି ବିଭାଗର ତିନୋଟି ଅଫିସର ଅଗ୍ନିଶମ ବାହିନୀ ସେଠି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ସୂଚନା ମିଳିଛି।
ଅରୁଣ, ଯଦି ଆମେ ଏଇ ଭିଜୁଆଲକୁ ଦେଖିବା, ଯୋଉ ଉଚ୍ଚରେ ଧୂଆଁ ଉପରକୁ ଉଠୁଛି, ଲାଗୁଛି ବଡ଼ ଧରଣର ଅଗ୍ନିକାଣ୍ଡ କି?
ନିଶ୍ଚିନ୍ତ, ଯୋଉ ନିଆଁ ଏବଂ ଯୋଉ ଧୂଆଁର ପରିମାଣ ଯାହା ଦେଖିଲେ ଏହା ଏକ ବଡ ଧରଣର ଅଗ୍ନିକାଣ୍ଡ ବୋଲିକିରି ଆମେ ଯାହା ବାହାରୁ ଆକଳନ କରିପାରିବା। କାରଣ ଭିତରେ ଯୋଉ ପାଇପ୍ ଯାଇଛି, ଏଠି ଡିଜେଲ ପାଇପ୍ ଯାଇଛି, ଗ୍ୟାସ ପାଇପ୍ ଯାଇଛି ଏବଂ ପେଟ୍ରୋଲ ପାଇପ୍ ଯାଇଛି। ଏବଂ ଆଉ ଗୋଟେ କଥା ଯେ ପାରାଦୀପ ବନ୍ଦରରୁ ଏଠାକୁ ସିଧାସଳଖ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଆସିଥାଏ, ଜାହାଜରେ ଆସି ଏଠି ଅନଲୋଡ ହୋଇଥାଏ ଏବଂ ଆଇଓସିଏଲ ରୁ ମଧ୍ୟ ଆସିଥାଏ। ତେଣୁ କେଉଁ ପାଇପରେ ଲାଗିଛି ତାହା ସ୍ପଷ୍ଟ ହେଇନି। ତେବେ ଏବଂ କ୍ଷୟକ୍ଷତି ମଧ୍ୟ କିଛି ଜଣାପଡିନି, ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏକ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି ବୋଲି ଆମେ କହିପାରିବା, କାରଣ ଧୂଆଁର ଆକାରକୁ ଆମେ ନେଇକି ନେଲେ ଯଦି ଚିନ୍ତାଧାରା ବିଚାରକୁ ନେବା, ତେବେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି, ଯାହା ଆମେ ଫାଷ୍ଟ ଭିଜୁଆଲ ଆମେ ଦେଖାଉଥିଲେ।
ଯେହେତୁ ବଡ଼ ଧରଣର ଅଗ୍ନିକାଣ୍ଡ ବୋଲି କୁହାଯାଉଛି ଅରୁଣ, ତେଣୁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଚାଲିଛି। ଗୋଟେ ବଡ଼ ଚ୍ୟାଲେଞ୍ଜ, କେତେ ଶୀଘ୍ର ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ?
ନିଶ୍ଚିନ୍ତ ଏହା ଏକ ଚ୍ୟାଲେଞ୍ଜ, କାରଣ ତାପରେ ଆଉ ଗୋଟେ କଥା ଶୁଭଲକ୍ଷ୍ମୀ, ଯୋଉ ଆଇଓସିଏଲ ର ଯୋଉ ଅଗ୍ନିଶମ ବିଭାଗ ରହିଛି, ମାନେ ସବୁଠାରୁ ହାଇ ଟେକ୍ନୋଲୋଜି ସେମାନେ ବ୍ୟବହାର କରନ୍ତି। ଯେହେତୁ ଗ୍ୟାସ ଏବଂ ପେଟ୍ରୋଲ ଡିଜେଲର ଭରା ହଉଛି ଏଠି, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ବେଶୀ ସମୟ ଲାଗିବନି ବୋଲିକିରି ଯାହା ଆମେ ଅନୁମାନ କରାଯାଇପାରେ।
କେତେ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିବ ବା ନିଆଁ ଲିଭାଯିବ ତା ଉପରେ ଅଗ୍ନିଶମ ବାହିନୀର ନଜର ରହିଛି। କିନ୍ତୁ ଯେଉଁ ସୂଚନା ଅରୁଣ ଆପଣ ଦେଉଥିଲେ ଯେ କେମିତି ଆଇଓସିଏଲ୍ ତେଲ ଡିପୋରେ ନିଆଁ ଲାଗିଲା, ସ୍ପଷ୍ଟ କିଛି କାରଣ ଜଣା ପଡ଼ୁନାହିଁ ଏବଂ ବୁଝା ପଡ଼ୁନାହିଁ କେମିତି ନିଆଁ ଲାଗିଲା, କିନ୍ତୁ ଏବେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତମାମ ଆଲୋଚନା କରିଥିବାରୁ ଅରୁଣ ଅନେକ ଅନେକ ଧନ୍ୟବାଦ।